ମୁଁ ଚାହେଁ ଯେତେବେଳେ ମୁଁ ଷ୍ଟେଜ୍ ଉପରକୁ ଯାଏ, କୌଣସି କି କ୍ୟାମେରା ସାମ୍ନାକୁ ଯାଏ, ସେ କ୍ୟାରେକ୍ଟର କ'ଣ ମୁଁ ସେଗୁଟାକୁ ଆଗ ଦେଖେ, ମୁଁ ନିଜକୁ ସେଠି ଭୁଲିଯାଏ। ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି କିଛି। ଆଗରୁ ବି ମୋର ୟୁଟ୍ୟୁବରେ ବି ଆପଣମାନେ ଦେଖିବେ, ଧର୍ମଶୈଳୀ ହେଲା, ମୁଁ ଗୋଟେ ଡ୍ରାମା କରିଥିଲି, ସେଇଟା ବି ୟୁଟ୍ୟୁବରେ ଅପଲୋଡ଼ ହେଇଛି। ଜନମେ ଜନମେ ଭଉଣୀ ଭାଇ, ସେଇଟା ବି ଅପଲୋଡ଼ ହେଇଛି। ତ ତାପରେ ପରେ ମୁଁ ଫିଲ୍ମ ଦୁନିଆକୁ ଯେତେବେଳେ ପାଦ ଦେଲି, ଫିଲ୍ମ ସହିତ ମୁଁ ବି ଥିଏଟର ବି କରେ। ତେଣୁକରି ଏଇ ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ସେଇଟା ତ ମୁଁ ମିଡ଼ିଆ ଆଗରେ ସେଇଟା କିଛି କହିପାରିବିନି। ତେଣୁକରି ଦେଖାଯାଉ କ'ଣ ହେଉଛି।
ହାଇ ବଜେଟ୍ ବୋଲି ଗୋଟେ ଚର୍ଚ୍ଚା ବି ହେଉଛି, ଆପଣଙ୍କ ହାଇ ବଜେଟ୍ରେ ଯାଉଛନ୍ତି ସୂର୍ଯ୍ୟ ମନ୍ଦିର।
ନାଇଁ, ସେମିତି କିଛି ନାହିଁ। ସେଇଟା ହଁ, ସେଇଟା ମୁଁ କିଛି ସେମିତି ଷ୍ଟେଟମେଣ୍ଟ ଦେଇପାରିବିନି। ଆପଣମାନେ ଅଟୋମେଟିକ୍ ଜାଣିବେ ଆଗକୁ।
ଆପଣ କେବେଠାରୁ ଦର୍ଶକମାନେ ଯାତ୍ରା ରଙ୍ଗମଞ୍ଚରେ ଦେଖିବାକୁ ପାଇବେ?
ସେଇଟା ଆମର ଯେଉଁଦିନ ଇନାଗୁରେସନ୍ ହେବ, ସେଇଦିନ ଆପଣମାନେ ଜାଣିପାରିବେ ମୁଁ କେଉଁ ପାର୍ଟିକି ଯାଉଛି, କେଉଁ ପାର୍ଟିକି ଯାଏନି। ଏମିତି ତ ହଜାର ଜଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେ, ସେଇଟା ଆପଣ କିଛି ସେଇଟା ମାନେ ଶୁଣନ୍ତୁ ନାହିଁ। ଯେଉଁଦିନ ମୁଁ ନିଜେ କହିବି ଏଇ ପାର୍ଟିରେ ମୁଁ ଏଣ୍ଟ୍ରି କଲି, ଆପଣମାନେ ଜାଣିବେ। ସେ
ଆପଣଙ୍କୁ ଟକ୍କର ଦେଲା ବେଳେ ଏମିତି ଯାତ୍ରା କଳାକାର କିଏ ଏମିତି ଅଛନ୍ତି କି?
ଦେଖନ୍ତୁ, ଯାତ୍ରା ଦୁନିଆକୁ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ। ତେଣୁକରି ମୋର ଛୋଟଠୁ ବଡ଼ କଳାକାରମାନଙ୍କୁ ରେସପେକ୍ଟ ଦେବା ଆମର କର୍ତ୍ତବ୍ୟ। ଫିଲ୍ମ ଦୁନିଆରେ ବି ମୁଁ ଦେଖନ୍ତୁ, ମୁଁ 4-5ଟା ମୁଭି କଲିଣି, ଫିର୍ ବି ମୁଁ ବି ମାନେ ଶିଖିବାର ବହୁତ ଜିନିଷ ଅଛି। ତେଣୁକରି ନିଜ କଳା ଜଗତରେ କେବେ ଗର୍ବ କରିବାଟା ଉଚିତ ନୁହେଁ। ମୁଁ ଟକ୍କର ଦେଲା ଭଳିଆ କୌଣସି ଯେଉଁ ଆପଣ କହୁଛନ୍ତି କଳାକାର, ମୋର ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ରତା ଅଛି। ମୁଁ କାହାକୁ ଫଲୋ କରେନି କି କାହାର ଆକ୍ଟିଂକୁ କପି କରେନି। ମୁଁ ଚାହେଁ ଯେତେବେଳେ ମୁଁ ଷ୍ଟେଜ୍ ଉପରକୁ ଯାଏ, କୌଣସି କି କ୍ୟାମେରା ସାମ୍ନାକୁ ଯାଏ, ସେ କ୍ୟାରେକ୍ଟର କ'ଣ ମୁଁ ସେଗୁଟାକୁ ଆଗ ଦେଖେ, ମୁଁ ନିଜକୁ ସେଠି ଭୁଲିଯାଏ। ତେଣୁକରି ସେମିତି କିଛି ନାହିଁ, ନିଜର ଆକ୍ଟିଂ।
ଆପଣ ତ ଚାରି ପାଞ୍ଚଟା ଫିଲ୍ମ ଥିଏଟର ନାଟକ କରୁଛନ୍ତି, ଆପଣଙ୍କ ମନରେ ଏମିତି ଅହଙ୍କାର କିଛି ନାହିଁ? ଯେଉଁମାନେ ଏଇ ଦୁନିଆରେ ଯାଇ ଅହଙ୍କାର କହୁଛନ୍ତି ମୋ କେହି ନାହିଁ।
ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ନିରାଟ ସତ୍ୟ ଘଟଣା କହୁଛି। ଗୋଟେ ଗୋଟେ ଆଲବମ୍ କରୁଥିବା ପିଲା ବି ଏତେ ମେଣ୍ଟେନ୍ କରୁଛନ୍ତି, ଆପଣମାନେ ତାଙ୍କ ପାଖରେ ଠିଆ ହେଇପାରିବେନି ଯେ ଆମେ ଗୋଟେ ଫିଲ୍ମ ଷ୍ଟାର, ଆମେ ଆଲବମ୍ କରିଛୁ। ମୁଁ କାହିଁ, ମୁଁ ନିଜେ ବି ମୁଁ ଜାଣିପାରୁନି। ମୁଁ 4-5ଟା ମୁଭି କଲିଣି। ମୁଁ ସାଧାରଣ ଲୋକଙ୍କ ସହିତ ପୁରା ସାଧାରଣ ଲୋକ ଭଳିଆ ମୁଁ ଚଳିବାକୁ ବହୁତ ପସନ୍ଦ କରେ। ମୋର ଅସହାୟ ଲୋକମାନଙ୍କ ମୁଁ ସାଙ୍ଗ। ମୋର ଏବେ ବି ମୁଁ ବ୍ଲାଇଣ୍ଡ ଜଣକୁ ଗୋଟେ ଭଉଣୀ ମୁଁ କରିଛି, ବ୍ଲାଇଣ୍ଡ ଲୋକକୁ ଭଉଣୀ କରିଛି, ଯାହାର ହାତ ନାହିଁ, ଗୋଡ଼ ନାହିଁ। ମୋର ଅସହାୟ ଲୋକମାନେ ଅଛନ୍ତି 8-10 ଜଣ, ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚି। କେବେ ନିଜକୁ କାହିଁ ଗର୍ବ କରିବା ଆଜ୍ଞା? ଦେଖନ୍ତୁ, କରୋନାରେ କେତେ କେତେ ଲୋକ ମରିଗଲେ, ଆଜି ମଲେ କାଲିକି 2 ଦିନ, କାହିଁ ଗର୍ବ କରିବା? ତେଣୁକରି ସେମିତି କିଛି ନାହିଁ, ମୁଁ ଜଣେ ସାଧାରଣ। ଦେଖନ୍ତୁ, ଏଇଟା ଗୋଟେ ସଲାମ ଭୁବନେଶ୍ୱର ପାର୍ଟ 1 ସୁଟିଂ ପରେ ପରେ ଆମର ରିଲିଜ୍ ହେଇଥିଲା। ରିଲିଜ୍ ପରେ ପରେ ଏଇଟା ଗୋଟେ ସ୍ପେଶାଲ ସିନ୍ ସୁଟ୍ ଚାଲିଛି, ଯେଉଁଟାକି କ'ଣ ପାଇଁ ସୁଟିଂ ଚାଲିଛି ସେଇଟା 5-6 ଦିନ ପରେ ଆପଣମାନେ ଜାଣିବେ।
ଆପଣ ତ ଯାତ୍ରାରେ ବି ଅଭିନୟ କରିବାକୁ ଯାଉଛନ୍ତି ରଙ୍ଗମହଲରେ, କ'ଣ କହିବେ ତାରି ଉପରେ କିଛି?
ଦେଖନ୍ତୁ, ସେଇଟା ତ ମୁଁ ଏବେ କିଛି ଡିକ୍ଲାରେସନ୍ କରିବିନି, ଆପଣମାନେ ଅଟୋମେଟିକ୍ ଜାଣିବେ ଆଉ 5-6 ଦିନ ପରେ।
ଏ ସୁଟିଂ ବିଷୟରେ କ'ଣ କହିବେ? ଏଇଟା କେଉଁ ଫିଲ୍ମ ନା କି ଯାତ୍ରା ପାର୍ଟି, କ'ଣ ପାଇଁ ଏଇଟା ସୁଟିଂ ଯାତ୍ରା?
ଏଇଟା ଗୋଟେ ସୋସିଆଲ ମେସେଜ ଉପରେ ଗୋଟେ ଭଲ ସିନ୍, ଗୋଟେ ଆକ୍ସନ୍ ସିନ୍। ଆମର ଡିରେକ୍ଟର ଦିଲ୍ଲୀପ ପଣ୍ଡା ସାର୍ ଏଟାକୁ ସୁଟ୍ କରୁଛନ୍ତି। ଗୋଟେ ଆକ୍ସନ୍ ଡ୍ରାମା ଗୋଟେ ସିନ୍, କେବଳ ଗୋଟେ ସିନ୍ ହେଉଛି। ଆଉ ଏଇ ସିନ୍ଟା କ'ଣ ପାଇଁ ଆମେ ଆଜି ସୁଟ୍ ଚାଲିଛି, ସେଇଟା 5-6 ଦିନ ପରେ ଆପଣମାନେ ଅଟୋମେଟିକ୍ ଜାଣିବାକୁ ପାଇବେ।
ଥିଏଟରରୁ ଆପଣ ଭଲ ଯାତ୍ରା ପାର୍ଟି ହାଇ ବଜେଟ୍ରେ ଆପଣ ଯାତ୍ରା ପାର୍ଟିରେ ଯାଉଛନ୍ତି, ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଆପଣ କ'ଣ କହିବେ ଏଇଟା?
ଦେଖନ୍ତୁ, ମୁଁ ତ ଆଗରୁ ଥିଏଟର କରେ, ନୋ ଡାଉଟ୍। ଥିଏଟରରୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି 2012ରୁ। 12 ବର୍ଷ ମୁଁ ଷ୍ଟ୍ରଗଲ୍ କଲା ପରେ ଗୋଟେ ନୂଆ ଟ୍ରାକ୍କୁ ଯିବି ବୋଲି ମନ ମାନେ ଇଚ୍ଛା ହେଇଛି, ଗୋଟେ ମନରେ ଗୋଟେ ଆଗ୍ରହତା ସୃଷ୍ଟି ହେଇଛି। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ, ସେଇଟା କେତେ ଦିନ ସକ୍ସେସ୍ ହେଉଛି, ସେଇଟା ଆଉ ଯେଉଁଦିନ ଇନାଗୁରେସନ୍ ହେବ ସେଦିନ ଆପଣମାନେ ଜାଣିବେ।
ଆପଣ ସେଇ ରଙ୍ଗମହଲ ଗୋଟେ ଖବର ଆସୁଛି ଯେ ଆପଣ ରଙ୍ଗମହଲ ଯିବେ ବୋଲି, ସେଇଥିରେ ପିୟୁଷ ବି କାମ କରୁଥିଲେ, ଛାଡ଼ିକି ଏବେ ସେ ଯେମିତି କହୁଛି, କ'ଣ କହିବେ ରଙ୍ଗମହଲ?
ଦେଖନ୍ତୁ, ଯଦି ବି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଯାଏ, ସେଇଟା ତ ମୋ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ। ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ଯେତେବେଳେ ଗୋଟେ ଆକ୍ଟର ଯାଏ, ସେଇଟା ଯାହାହେଲେ ବି ତା ପାଇଁ ନୂଆ। ସେ ଯେତେ ପୁରୁଣା ଆକ୍ଟର ହେଉଥାଉ ନା କାହିଁକି, ଗୋଟେ ଫିଲ୍ମ ପ୍ଲାଟଫର୍ମ, ଯାତ୍ରା ପ୍ଲାଟଫର୍ମ ପୁରା ଡିଫରେଣ୍ଟ। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ମୋର ତ କିଛି ନା କିଛି ଅଭିଜ୍ଞତା ଅଛି। ଆଉ ଯଦି ବି ମୁଁ ଗଲି, ସେଇଟା ଆପଣମାନେ ଅଟୋମେଟିକ୍ ଜାଣିବେ।
ଯେଉଁ ସୁଟିଂଟା ହେଉଥିଲା ସୋସିଆଲ କହୁଛନ୍ତି, କ'ଣ ଏଠି ଲୋକଙ୍କୁ କ'ଣ ମେସେଜ କ'ଣ ମିଳିବ?
ଏଟା ମେସେଜ ଯାଉଛି ଯେ ଓଡ଼ିଶାରେ ଯେତେ ବି ସବୁ ଯୁବକମାନେ ସବୁ ଅଛନ୍ତି, ସେମାନଙ୍କୁ ଗୋଟେ ସୋସିଆଲ ମେସେଜ। ଆମେ ଯେତେବେଳେ ଦେଖନ୍ତୁ, ଆଜିକା ଡେଟ୍ରେ ଆମ ଘରର ଝିଅ ବୋହୂମାନେ ଏକା ବୁଲିବା ପାଇଁ, ମାର୍କେଟିଂ କରିବା ପାଇଁ ବି ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁକରି ଯେତେବେଳେ ଗୋଟେ ଝିଅ ମାର୍କେଟକୁ ଯାଉଛି, ଯେଉଁ ଅସାମାଜିକ ଯୁବକମାନେ କେମିତି ହଇରାଣ ହରକତ କରୁଛନ୍ତି, ସେଇ ଉପରେ ଗୋଟେ ସିନ୍ କ୍ରିଏଟ୍ କରିକି ଦିଲ୍ଲୀପ ପଣ୍ଡା ସାର୍ ଏଇଟା ସୁଟ୍ କରିଛନ୍ତି।